ଯୀଶୁ କିଏ? ଇତିହାସର ସବୁଠୁ ବେଶୀ ପଚରାଯାଇଥିବା ପ୍ରଶ୍ନ ଆଉ ଏ ମଡ଼ର୍ଣ୍ଣ ଡେରେ ସବୁଠୁ ଅଧିକ ସର୍ଚ୍ଚ କରାଯାଉଥିବା ପ୍ରଶ୍ନ, ଯୀଶୁଖ୍ରୀଷ୍ଟକିଏ ଅଟନ୍ତି? ଏହି ପ୍ରଶ୍ନ ଉପରେ ଅଗଣିତ ପୁସ୍ତକ ଲେଖାଯାଇ ସାରିଲାଣି। ଆଉ ହଁ, ଖାଲି ଖ୍ରୀଷ୍ଟିଆନ ଲେଖକମାନଙ୍କ ଦ୍ୱାରା ନୁହେଁ, ନନ୍ ଖ୍ରୀଷ୍ଟିଆନ ରାଇଟରମାନଙ୍କ ଦ୍ୱାରା ବି। ଆଜି ପ୍ରତ୍ୟେକ ବଡ଼ ଧର୍ମରେ ଯୀଶୁଙ୍କୁ ନେଇ ଚର୍ଚ୍ଚା ଚାଲିଛି। କିଏ କହୁଛି ଯୀଶୁ ଜଣେ ଭବିଷ୍ୟତ ବକ୍ତା ଥିଲେ ଓ ଆଉ କିଏ କହୁଛି ଯୀଶୁ ଜଣେ କ୍ରାନ୍ତିକାରୀ ଥିଲେ। ଆଉ ସେମାନଙ୍କ ମଧ୍ୟରୁ ଅନେକ କୁହନ୍ତି ଯେ ଯୀଶୁ କେବଳ ଜଣେ ଗୁରୁ ଓ ମହାପୁରୁଷ ଥିଲେ। ଆଉ ହଁ, ଆଜିକାଲି ଲୋକ ତ କହୁଛନ୍ତି ଯୀଶୁ ଇଂରେଜମାନଙ୍କର ଈଶ୍ୱର, ସେ ତ କେବଳ ଖ୍ରୀଷ୍ଟିଆନମାନଙ୍କର ପରମେଶ୍ୱର। ତ ଆଜି ଏଇ ପ୍ରଶ୍ନ କିଛି ନୂଆ ନୁହେଁ। ଏଇ ପ୍ରଶ୍ନ ସେତେବେଳେ ପ୍ରଚଳିତ ଥିଲା ଯେତେବେଳେ ପ୍ରଭୁ ଯୀଶୁ ଏଇ ଧରା ପୃଷ୍ଠରେ ଥିଲେ। ଏହା ଲେଖା ଅଛି ବାଇବେଲର ମାର୍କ ପୁସ୍ତକ 6 ଅଧ୍ୟାୟ ତାର 14 ଓ 15 ପଦ। ତାହାଙ୍କ ନାମ ବିଖ୍ୟାତ ହେବାରୁ ହେରୋଦ ରାଜା ତାହାଙ୍କ ବିଷୟରେ ଶୁଣିଲେ। ଆଉ ଲୋକେ କହୁଥିଲେ, ବାପ୍ତିଜକ ଯୋହନ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ସେଥିସକାଶେ ଏହି ସମସ୍ତ ଶକ୍ତି ତାହାଙ୍କଠାରେ କାର୍ଯ୍ୟ କରୁଅଛି। କିନ୍ତୁ ଅନ୍ୟମାନେ କହୁଥିଲେ, ଏ ଏଲିୟ। ପୁଣି ଆଉ କେହି କହୁଥିଲେ, ଭାବବାଦୀମାନଙ୍କ ମଧ୍ୟରୁ କୌଣସି ଜଣକ ସଦୃଶ ଏ ଜଣେ ବି ଭାବବାଦୀ। ଆଉ ଯୀଶୁ ପୁଣି ଥରେ ଏହି ପ୍ରଶ୍ନ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ ଯେ ମୁଁ କିଏ ବୋଲି ଲୋକମାନେ ମୋ ବିଷୟରେ କ'ଣ ଭାବନ୍ତି? ତ ସେମାନେ ଉତ୍ତର ଦେଲେ ଯେ କେହି କେହି ଭାବନ୍ତି ଆପଣ ବାପ୍ତିଜକ ଯୋହନ ଓ ଭବିଷ୍ୟତ ବକ୍ତା ଯିରିମିୟ ଓ ଏଲିୟ। So it's not about the question of multitude. ତ ଏହା କୌଣସି ସମୂହର ପ୍ରଶ୍ନ ନୁହେଁ, ଏହା ବ୍ୟକ୍ତିଗତ ପ୍ରଶ୍ନ ଅଟେ। It's a personal question. ଯୀଶୁଙ୍କ ଉପରେ ଆପଣଙ୍କର ଚିନ୍ତାଧାରା କ'ଣ ଓ ଆପଣ କ'ଣ ବିଶ୍ୱାସ କରନ୍ତି? କାରଣ ଏହା ଆପଣଙ୍କର ଆଗାମୀ ଭବିଷ୍ୟତ ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ତ ପ୍ରକୃତରେ ଯୀଶୁ କିଏ? ଆଜିକାଲି ବହୁତ ରଙ୍ଗିଲା ବାବାମାନେ ଯୀଶୁଙ୍କ ଉପରେ ଭୁଲ ଭୁଲ ଧାରଣା ଦେଉଛନ୍ତି। ତ ଯଦି ଆମକୁ ପ୍ରକୃତରେ ଯୀଶୁଙ୍କ ବିଷୟରେ ଜାଣିବାର ଅଛି, ତାହେଲେ ଏ ବାବା, ଏ ଧାର୍ମିକ ଗୁରୁ କ'ଣ କହିବେ? ତ ଆମେ ସିଧାସଳଖ ବାଇବେଲରୁ ଜାଣିବା କ'ଣ ଯୀଶୁ ସତରେ ଈଶ୍ୱର ଥିଲେ ଆଉ ନିଜକୁ ପରମେଶ୍ୱର ହେବାର ଦାବି କରୁଥିଲେ। ତ ଏହାର ସତ୍ୟତା ଜାଣିବା ପାଇଁ ପ୍ରଥମେ ଆମେ ବାଇବେଲରୁ ଦେଖିବା, କେବଳ ଯୀଶୁଙ୍କର ଶବ୍ଦ ଦେଖିବା, ଯୀଶୁ ନିଜ ବିଷୟରେ କ'ଣ କହିଛନ୍ତି। ଏହା ଲେଖା ଅଛି ଯୋହନ ରଚିତ ସୁସମାଚାର 10 ଅଧ୍ୟାୟ ତାର 30 ପଦରେ ଏହା ଲେଖା ଅଛି। ଯୀଶୁ ସେତେବେଳେ କହିଲେ, ମୁଁ ଓ ପିତା ଏକ। ବୋଧହୁଏ ଆପଣ ଏ ବାକ୍ୟ ଶୁଣିଲା ପରେ ଭାବୁଥିବେ, ଏଥିରେ କ'ଣ ବଡ଼ କଥା ଅଛି? କିନ୍ତୁ ଏହି କଥା ଯେତେବେଳେ ସେଇ ଯିହୁଦୀମାନେ ଶୁଣିଥିଲେ, ସେମାନଙ୍କ ପାଇଁ ଏହି କଥା ବହୁତ ବଡ଼ ଥିଲା। କାରଣ ଯିହୁଦୀମାନେ ବିଶ୍ୱାସ କରନ୍ତି ଯେ ପରମେଶ୍ୱର କେବଳ ଜଣେ ଆଉ ତାହାଙ୍କ ବରାବର, ତାହାଙ୍କ ସମାନରେ କେହି ହେଇପାରିବେନି। ତ ଯୀଶୁ ଯେତେବେଳେ ଏହି କଥା କହିଲେ, ମୁଁ ଓ ପିତା ଏକ, ତ ଯିହୁଦୀମାନେ ପଥର ଉଠେଇଲେ ଯୀଶୁଙ୍କୁ ପଥରରେ ମାରିବା ପାଇଁ। ତ ଯିହୁଦୀମାନଙ୍କର ରିଆକ୍ସନ୍ ଦେଖିକି ପ୍ରଭୁ ଯୀଶୁ କହିଲେ ଯେ ତୁମ୍ଭେମାନେ କାହିଁକି ମୋତେ ପ୍ରସ୍ତରାଘାତ କରିବା ପାଇଁ ଚେଷ୍ଟା କରୁଅଛ? ତ ଯିହୁଦୀମାନେ ଉତ୍ତର ଦେଲେ ଯେ ତୁ ସାଧାରଣ ମନୁଷ୍ୟ ହେଇକି ନିଜକୁ ପରମେଶ୍ୱର ବୋଲି କହୁଛୁ। ମାନେ ଯୀଶୁ ଯେଉଁ ନିଜକୁ ପରମେଶ୍ୱର ବୋଲି ଦାବି କରୁଥିଲେ, ଯିହୁଦୀମାନେ ଭଲ ଭାବରେ ଜାଣି ଯାଇଥିଲେ। ଯେତେବେଳେ ଯୀଶୁଙ୍କୁ ସେମାନେ ପଥର ଉଠେଇକି ମାରିବାକୁ ଚାହିଁଲେ, ସେତେବେଳେ ଯୀଶୁ ତାଙ୍କ ନିର୍ଣ୍ଣୟ ବଦଳେଇ ନଥିଲେ। ଏମିତି କହିନଥିଲେ ଯେ ଆରେ ଭାଇ, ତୁମେ ମୋତେ ଭୁଲ ବୁଝୁଛ, ମୁଁ କେତେବେଳେ କହିଲି ପରମେଶ୍ୱର? କିନ୍ତୁ ନାହିଁ, ଯୀଶୁ ତ ସେମିତି କହିନାହାନ୍ତି। ତା ମାନେ ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ଯେ ଯୀଶୁଖ୍ରୀଷ୍ଟ ସେତେବେଳେ ନିଜକୁ ଈଶ୍ୱର ବୋଲି ଦାବି କରୁଥିଲେ, ସେ ଯେତେବେଳେ କହିଲେ ଯେ ମୁଁ ଓ ପିତା ଏକ। ଏମିତି ହିଁ ଆଉ ଗୋଟେ ଉଦାହରଣ ଆମକୁ ବାଇବେଲରେ ଦେଖିବାକୁ ମିଳେ, ଯାହା ଲେଖା ଅଛି ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 8 ଆଉ ପଦ 58ରେ। ଯେ ଯୀଶୁ ସେତେବେଳେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ ସତ୍ୟ କହୁଅଛି, ଆବ୍ରାହମଙ୍କ ଉତ୍ପନ୍ନ ପୂର୍ବରୁ ମୁଁ ଅଛି। ଆଉ ଏଇ କଥା ଶୁଣିବା ମାତ୍ରେ ପୁଣି ଥରେ ଯିହୁଦୀମାନେ ରାଗରେ ପଥର ଉଠେଇଲେ ଯୀଶୁଙ୍କୁ ପଥର ମାରିବା ପାଇଁ। କାରଣ ଯୀଶୁ ଏଠି ଯେଉଁ ପରିଚୟ ଦେଇଛନ୍ତି, ସେଇଟା ସେଇ ପରିଚୟ ଯେଉଁଟା ପରମେଶ୍ୱର ମୋଶାଙ୍କୁ ଦେଇଥିଲେ। ଏହା ଲେଖା ଅଛି ଯାତ୍ରା ପୁସ୍ତକର 3 ଅଧ୍ୟାୟ 14 ପଦରେ କି ସେତେବେଳେ ପରମେଶ୍ୱର କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ମାନେ ଅନ୍ୟ ଅର୍ଥରେ କହିବାକୁ ଗଲେ ପରମେଶ୍ୱର କହିଲେ ଯେ ମୋର ନାମ ମୁଁ ଅଟେ। ଏଇ ଟାଇଟେଲ୍ ଯୀଶୁ ଯେତେବେଳେ ନିଜ ଉପରେ ବ୍ୟବହାର କଲେ, ତ ସେତେବେଳେ ଯିହୁଦୀମାନେ ପୁରା ରାଗରେ ଜଳି ଉଠିଲେ। ତ ଯୀଶୁ ସେତେବେଳେ ନିଜକୁ ସେହି ପରମେଶ୍ୱର ହେବାର ଦାବି କରିଥିଲା, ଯିଏକି ମୋଶାଙ୍କ ସହିତ କଥା ହେଇଥିଲା। ତ ପୁଣି ଆମେ ଦେଖିବା ଯୋହନ ରଚିତ ସୁସମାଚାରରୁ। ଯୋହନ ତାର 1 ଅଧ୍ୟାୟ 1 ପଦ ଲେଖାଯାଇଛି ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେହି ବାକ୍ୟ ଈଶ୍ୱର ଥିଲେ। 3 ପଦରେ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ଆଉ 14 ପଦରେ ଲେଖା ଅଛି, ସେହି ବାକ୍ୟ ଦେହବନ୍ତ ହେଲେ, ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ଏଇ ବଚନ ଗୁଡ଼ିକୁ ଆମେ ଟିକେ ଧ୍ୟାନର ସହିତ ଦେଖିବା। ବଚନରେ ଯେଉଁଠି ଯେଉଁଠି ବାକ୍ୟ ଅଛି, ସେଇ ଜାଗାରେ ଆମେ ଯୀଶୁଙ୍କ ନାମ ପୁଟ୍ କରିବା।
ତ ଆମେ ଦେଖିବା ଯେ ଆଦ୍ୟରେ ବାକ୍ୟ ଥିଲେ, ମାନେ ଯୀଶୁ ଥିଲେ। ଆଉ ସେହି ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ମାନେ ଯୀଶୁ ଈଶ୍ୱରଙ୍କ ସହିତ ଥିଲେ। ଆଉ ବାକ୍ୟ ଈଶ୍ୱର ଥିଲେ, ତାମାନେ ଯୀଶୁ ଈଶ୍ୱର ଥିଲେ। ସେହି ବାକ୍ୟ ଦେହବନ୍ତ ହୋଇ ହେଲେ, ମାନେ ଯୀଶୁ ଦେହବନ୍ତ ହେଲେ, ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ତ ଏହି ଯେଉଁ ବଚନ ଆମେ ଦେଖିଲେ, ତାହା ଦେଖିବା ପରେ ତ ଜଣେ ସାଧାରଣ ଲୋକ ବି ଜାଣିପାରିବ ଯେ ଏଇ ବାକ୍ୟ କ'ଣ ସୁଝାଉଛି, ଏଇ ବାକ୍ୟର ମାନେ କ'ଣ। ଆଉ ପୁରାତନ ନିୟମରେ ବର୍ଣ୍ଣନା କରାଯାଇଥିବା ଭବିଷ୍ୟତବାଣୀ ଗୁଡ଼ିକ ମଧ୍ୟ ଦାବି କରୁଛି ଯେ ପରମେଶ୍ୱର ମନୁଷ୍ୟ ହେଲେ। ଆଉ ଏହା ଲେଖାଯାଇଛି ଯିଶାଇୟ ପୁସ୍ତକରେ 9 ଅଧ୍ୟାୟ 6 ପଦରେ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତିର ରାଜା ହେବ। ଆଉ ମୁଁ ଆପଣମାନଙ୍କ ସହ ଏକ ଅନ୍ତିମ ବାକ୍ୟ ସେୟାର କରିବି, ଯେଉଁଟାକି ସ୍ପଷ୍ଟ ଭାବରେ ସୂଚେଇ ଦେବ ଯେ ଯୀଶୁ ହିଁ ପରମେଶ୍ୱର, ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ଯାହା ସେ ଦାବି କରୁଥିଲେ। ଆକ୍ଚୁଆଲି ମାର୍କ ସୁସମାଚାରରେ ଆମକୁ ଦେଖିବାକୁ ମିଳୁଛି ଯେ ଯୀଶୁ ଯେତେବେଳେ ବି ଯେଉଁଠି ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେ ମନା କରନ୍ତି ସେଇଟା କହିବା ପାଇଁ, ପ୍ରଚାର କରିବା ପାଇଁ, ତାଙ୍କର ପରିଚୟକୁ ନ କହିବା ପାଇଁ ଅନ୍ୟମାନଙ୍କ ଆଗରେ। କିନ୍ତୁ ଅଧ୍ୟାୟ 14ରେ ତାଙ୍କୁ ମହାଯାଜକମାନେ ପଚାରୁଛନ୍ତି ଯେ ତୁ କିଏ କହ। ତ ଏହାର 62 ପଦରେ ଯୀଶୁ ଉତ୍ତର କରି କହିଲେ ଯେ ମୁଁ ସେହି, ପୁଣି ଆପଣମାନେ ମନୁଷ୍ୟପୁତ୍ରକୁ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଓ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ତ ସେଥିରେ ସଭାରେ ଥିବା ଯିହୁଦୀମାନେ ତାଙ୍କର ବସ୍ତ୍ର ଚିରି ଯାଜକକୁ କହିଲେ ଯେ ଆଉ ଆମ୍ଭର ସାକ୍ଷୀ କ'ଣ ଦରକାର? ଯଦି ଆପଣ ପୁରାତନ ନିୟମ ଭଲ ଭାବରେ ଷ୍ଟଡି କରିଥିବେ, ତ ଆପଣମାନେ ବୁଝିପାରିବେ ଯୀଶୁ ଉତ୍ତରରେ କ'ଣ କହିଲେ। ଆଉ ଯିହୁଦୀମାନେ ବି ବହୁତ ଭଲ ଭାବରେ ବୁଝିପାରୁଥିଲେ ଯେ ସେ ନିଜକୁ ଈଶ୍ୱର ବୋଲିକି ତୁଳନା କରୁଛି। ତ ଏଇଟା ହିଁ ଗୋଟେ କାରଣ ଥିଲା ଯେଉଁଥିପାଇଁ କି ସେମାନେ ଯୀଶୁଙ୍କୁ କ୍ୟାପିଟାଲ ପନିସମେଣ୍ଟ ଦେବାକୁ ଚାହୁଁଥିଲେ, ମାନେ ମୃତ୍ୟୁ ଦଣ୍ଡ ଦେବାକୁ ଚାହୁଁଥିଲେ। ତ ଯୀଶୁ ସେତେବେଳେ ଦାନିଏଲ ପୁସ୍ତକରେ ଲେଖାଯାଇଥିବା ଭାବବାଣୀ ଗୁଡ଼ିକ ପ୍ରତି ଇଶାରା କରି କହୁଥିଲେ। ଏହା ଲେଖା ଅଛି ଦାନିଏଲର 7 ଅଧ୍ୟାୟ 13 ପଦ, ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଆଉ ଦେଖ, ମନୁଷ୍ୟ ପୁତ୍ର ସମାନ ଏକ ପୁରୁଷ ଆକାଶର ମେଘରେ ଆସିଲେ। ସେ ଅନେକ କାଳର ସେହି ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେମାନେ ତାହାଙ୍କ ଛାମୁକୁ ଆଣିଲେ। ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କର ରାଜ୍ୟ ଅବିନାଶ୍ୟ। ତେବେ ସେ କିଏ? ପରମେଶ୍ୱରଙ୍କର ଉପସ୍ଥିତିରେ ଯାହାଙ୍କର ମହିମା କରାଯାଉଛି, ଆଉ ଯିଏ ମନୁଷ୍ୟ ପୁତ୍ରଙ୍କ ସମାନ ଦେଖାଯାଉଛନ୍ତି, ଆଉ ସେ ମେଘମାଳାରେ ଆସୁଛନ୍ତି, ସେ କିଏ? ତ ଯୀଶୁ କହୁଛନ୍ତି ଯେ ଦାନିଏଲ ଭବିଷ୍ୟତ ବକ୍ତା ଯାହା ଭବିଷ୍ୟବାଣୀ କରିଛନ୍ତି, ତାହା ମୁଁ ଅଟେ, ଆଉ ତୁମ୍ଭେମାନେ ମନୁଷ୍ୟ ପୁତ୍ରଙ୍କୁ ମେଘମାଳାରେ ଆସିବାର ଦେଖିପାରିବ। ତ ଏବେ ବାଇବେଲ ପୁରା ସ୍ପଷ୍ଟ ଭାବରେ କହିଲା ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱର ଆଉ ସେଇ ସୃଷ୍ଟିକର୍ତ୍ତା। ତ ସମ୍ପୂର୍ଣ୍ଣ ବାଇବେଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୀଶୁଙ୍କ ଆଡ଼େ ସୂଚନା ଦେଉଅଛି। ତ ଏବେ ନିର୍ଣ୍ଣୟ ଆପଣଙ୍କର, ଯୀଶୁଙ୍କୁ ଆପଣ କ'ଣ ଭାବିବେ? କାରଣ ଏହି ଭିଡ଼ିଓରେ ମୁଁ କହିଛି ଯେ ଏହି ପ୍ରଶ୍ନ ଉପରେ ଆପଣଙ୍କର ଆଗାମୀ ଭବିଷ୍ୟତ ଓ ବର୍ତ୍ତମାନ ନିର୍ଭର କରୁଛି। ଯୀଶୁ ସେମାନଙ୍କୁ କହିଲେ ଯେ ତୁମ୍ଭେମାନେ ଆପଣା ଆପଣା ପାପରେ ମରିବ। ମୁଁ ଯେ ସେହି ବ୍ୟକ୍ତି, ଏହା ତୁମ୍ଭେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନଙ୍କ ମନରେ ଥିବା ଭ୍ରମଧାରଣା ଯୀଶୁଙ୍କ ପ୍ରତି ବଦଳିପାରେ।